ଭାରତରେ ଏପରି ଅନେକ ମନ୍ଦିର ରହିଛି, ଯାହା ନିଜର ସ୍ୱତନ୍ତ୍ରତା ପାଇଁ ପ୍ରସିଦ୍ଧ। ଠିକ୍ ସେହିପରି ମଧ୍ୟପ୍ରଦେଶ ରତଲାମା ସହରର ମାଣକରେ ମା ଲକ୍ଷ୍ମୀଙ୍କ ମନ୍ଦିର ଅବସ୍ଥିତ। ଏହି ମନ୍ଦିରର ସ୍ୱତନ୍ତ୍ରତା ହେଉଛି, ଏଠି ଭକ୍ତଙ୍କୁ ପ୍ରସାଦରେ ଦିଆଯାଏ ସୁନା ଓ ଚାନ୍ଦି। ଆଜ୍ଞା ହଁ, ସାଧାରଣତଃ ଅନ୍ୟ ମନ୍ଦିରମାନଙ୍କରେ ଭକ୍ତ ପ୍ରସାଦରେ ମିଠା ଏବଂ ଫଳମୂଳ ପାଇଥାନ୍ତି, କିନ୍ତୁ ମାଣକର ଏହି ମା ଲକ୍ଷ୍ମୀଙ୍କ ମନ୍ଦିରରେ ଭକ୍ତ ପ୍ରସାଦରେ ସୁନା ଚାନ୍ଦିର କଏନ୍ ନେଇ ଘରକୁ ଯାଇଥାନ୍ତି। ମା ଲକ୍ଷ୍ମୀଙ୍କର ଏହି ମନ୍ଦିରକୁ ବର୍ଷଯାକ ଭକ୍ତଙ୍କ ଭିଡ଼ ଜମିଥାଏ। ଭକ୍ତମାନେ ଏଠାକୁ ଆସି ଲକ୍ଷ ଲକ୍ଷ ଟଙ୍କାର ସୁନା ଓ ଅଳଙ୍କାରମାନ ଚଢ଼ାଇଥାନ୍ତି। ଦୀପାବଳି ଅବସରରେ ଏହି ମନ୍ଦିରରେ ଧନତେରସ ଠାରୁ 5 ଦିନ ପର୍ଯ୍ୟନ୍ତ ଦୀପ ଉତ୍ସବ ଆୟୋଜନ କରାଯାଇଥାଏ। ଏହି ଅବସରରେ ମନ୍ଦିରକୁ ଫୁଲରେ ନୁହେଁ, ବରଂ ଲୋକମାନେ ଦେଇଥିବା ଅଳଙ୍କାର ଓ ଟଙ୍କାରେ ସଜାଯାଇଥାଏ। କୁହାଯାଏ କି ଦୀପ ଉତ୍ସବ ବେଳେ ମନ୍ଦିରରେ କୁବେରଙ୍କ ଦ୍ୱାର ଖୋଲାଯାଇଥାଏ। ଏହି ସମୟରେ ଏଠାକୁ ଆସୁଥିବା ଭକ୍ତମାନଙ୍କୁ ପ୍ରସାଦ ଆକାରରେ ଅଳଙ୍କାର ଓ ଟଙ୍କା ଦିଆଯାଇଥାଏ। ଦୀପାବଳି ଦିନ ଏହି ମନ୍ଦିରର ଦ୍ୱାର 24 ଘଣ୍ଟା ପର୍ଯ୍ୟନ୍ତ ଖୋଲା ରହିଥାଏ। କୁହାଯାଏ କି ଧନତେରସ ଦିନ ମହିଳା ଭକ୍ତମାନଙ୍କୁ କୁବେରଙ୍କର ଏକ ପୁଟଳି ଦିଆଯାଇଥାଏ। ଏଠାକୁ ଆସୁଥିବା କୌଣସି ଭକ୍ତ ଖାଲି ହାତରେ ଫେରିନଥାନ୍ତି। ସେମାନଙ୍କୁ କିଛି ନା କିଛି ପ୍ରସାଦ ଦିଆଯାଇଥାଏ। ବହୁ ଦଶନ୍ଧି ଧରି ଏହି ମନ୍ଦିରରେ ଅଳଙ୍କାର ଏବଂ ଟଙ୍କା ଚଢ଼େଇବାର ପରମ୍ପରା ପ୍ରଚଳିତ ହୋଇ ଆସୁଛି। ପୂର୍ବରୁ ଏଠାକାର ରାଜାମାନେ ରାଜ୍ୟର ସମୃଦ୍ଧି ପାଇଁ ମନ୍ଦିରଙ୍କୁ ଟଙ୍କା ଅର୍ପଣ କରୁଥିଲେ, କିନ୍ତୁ ଏବେ ଏଠାରେ ଭକ୍ତମାନେ ମାଙ୍କ ପାଦ ତଳେ ଅଳଙ୍କାର ଓ ଟଙ୍କା ଆଦି ଚଢ଼ାଉଛନ୍ତି। ବିଶ୍ୱାସ ରହିଛି କି ଏପରି କରିବା ଦ୍ୱାରା ମା ଲକ୍ଷ୍ମୀଙ୍କ କୃପା ତାଙ୍କ ଘର ଉପରେ ସଦାସର୍ବଦା ରହିଥାଏ। Bureau report, ATR news.